ଓଡ଼ିଶା ସମାଚାରକୁ ସ୍ୱାଗତ। ଓଡ଼ିଶା ସମାଚାର ଆଗରୁ ଏ ତଥ୍ୟ ପ୍ରସାରଣ କରିଥିବାରୁ ସରକାର ପାଣି ଯୋଗାଇ ଦେଇଛନ୍ତି। ବହୁତ ଦିନର ସ୍ୱପ୍ନ ଆଶା ପୂରଣ ହୋଇଥିବାରୁ ବେଶ୍ ଖୁସିରେ ଅଛନ୍ତି ଗ୍ରାମବାସୀ। ଏମିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଡମଝର ଗାଁରେ। ବିଶୁଦ୍ଧ ତଥା ବିଷାକ୍ତ ଥିବା ନଳକୂଅ ପାଣି ଦୀର୍ଘ ଦିନ ଧରି ପିଉଥିଲେ ଏବଂ ବିଭିନ୍ନ ରୋଗରେ ସଂକ୍ରମିତ ହେଉଥିଲେ। ଆଜି ତାଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ବୋଡେନ ବିଡିଓ ତଥା ସ୍ଥାନୀୟ ସରପଞ୍ଚ ତଦନ୍ତ ପରେ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇ ଦେଇଛନ୍ତି। କିଛି ଦିନ ଅପେକ୍ଷା କଲେ ପିଏଚ୍ଡି ପାଣି ଯୋଗାଇଦେବୁ କହିଛନ୍ତି ସେମାନେ। ପଡ଼ା ବାସିନ୍ଦା ତଥା ଦଳିତ ଅଧିକାରୀ ମଞ୍ଚ ନେତୃତ୍ୱରେ ତାହା ଆଜି ସଫଳ ହେଇଛି। ତା ସହିତ ଧନ୍ୟବାଦ ଜ୍ଞାପନ ଜଣାଇଛନ୍ତି।
ଆମେ ଯେନ୍ ଗଲା ପାଣି ପିଉଥିଲୁ, ଆମେ କହେଲା ଲାଗି ଆମ୍କେ ଭଲ୍ ପାଣି ଦେଲେ ଆମେ ପିଉଛୁଁ। ଆର୍ ଆମର୍ ଡମଝାର୍ ଏ ଆରୁ ଇଟା ବିଡ଼ିଓକେ ଧନ୍ୟବାଦ। ଆମ୍କେ ତମେ ଇଟା ସୁବିଧା କରାହେଲା ନା, ଆରୁ ଆମ୍କେ ପାଇପ୍ ପାଣି, ସପ୍ଲି ପାଣି ଟିକେ ଦେତ ବେଲେ ଆର୍ ତମ୍କେ ଧନ୍ୟବାଦ ଦେତୁ। ଆରୁ ତମ୍କେ ତମର୍ ଋଣ୍ ଆମେ କେଭେ ଆର୍ ଛୁଟି ପାରତୁ ନାଇଁ। ଆମେ ତମ୍କେ ଭଲ୍ ବୋଲିକରି ତମ୍କେ ଆମେ ପ୍ରଶଂସା କରତୁ। ଆମେ ବୁଢ଼ା ବୁଢ଼ୀ ଲୋକ୍ ଏନେ ତେନେ ଯାଇକରି ହଇରାଣ ହେଇଯାଉଛୁଁ। ହଁ, ହେଥିର୍ଲାଗି ଆମେ ଧନ୍ୟବାଦ ତମ୍କେ। ଯୋଗାଯୋଗ କଲ ନା, ଦେଲ ନା, ତ ଇଟା ଆମ୍କେ ବି ଦେଇଛ ବୋଲିକରି ବି କେନ୍ତି ପେନ୍ କାଁଟା ବୋଲିକରି ଆମେ ଡାଉଟ୍ରେ ବି ଖରାପ ବି ଭାବୁଛୁଁ ଯେ ତମେ ଇ ଆମ୍କେ ସପ୍ଲି ପାଣି ଦେବ ବେଲେ ଆର୍ ତମ୍କେ ଧନ୍ୟବାଦ ଦେମୁ।
ନୂଆପଡ଼ାରୁ ପ୍ରତିନିଧି ସୁମନ୍ତ ବେହେରା, ଓଡ଼ିଶା ସମାଚାର।